ଘରକୁ ଚୁନା ମାଛ ଆସିଥିବ ଆଉ ଯଦି 2 ଦିନ ନନଭେଜ୍ ଡେ ପଡ଼ିଗଲା, ତାହେଲେ ଆମର ପୁରା ବଢ଼ିଆ। ତ ଘରକୁ ଯେବେ ଚୁନା ମାଛ ଆସେ, ମୋତେ ବାଛିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ବସିକି ବାଛିଥିଲି। 1 କେଜିର ମାଛ ଥିଲା, ଅଧା ବାଛିକି ମୁଁ ଏଠି ନାନୀକୁ ଦେଇ ଦେଇଥିଲି। ସିଏ ନେଇକି ମସଲା ଦିଆ ମାଛ ଭଜା ବନେଇ ଦେଇଥିଲେ ପଲମରେ, ଆଉ ଅଧାକୁ ମୁଁ ପଛେ ନେଇକି ସଫା କରିକି ଦେଇଥିଲି। ତ ମୁଁ ବଡ଼ ମାଛ ଆସିଲେ ମୁଁ କାଟିଦିଏ ଆଉ ଚୁନା ମାଛ ଆସିଲେ ବାଛିଦିଏ। ମୋ ମତରେ ଯଦି ଆମେ ଯେଉଁଟାକୁ ଖାଇପାରିବା, ସେଟାକୁ ଭଲ ଭାବରେ ବନେଇ ପାରୁଥିବା ଦରକାର। ଏ କଥାଟା ସତ କି ନାହିଁ କମେଣ୍ଟ କରିକି ଜଣେଇବେ। ତ ନାନୀ ବସେଇ ଦେଇଥିଲେ ମାଛକୁ। ତାପରେ ମୁଁ ଏଠି ହଳଦୀ ଲୁଣ ପ୍ଲେନ୍ରେ ବନେଇବି ଗୋଟେ ମାଛ ଭଜା। ଆଉ ଏଥିରେ ମୁଁ ମସଲା ଦେଇକି ବନେଇଛି, ଯେଉଁଟାକି ହଳଦୀ, ଲୁଣ ଆଉ ଦେଇଛି ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ବାସ୍, ତାକୁ ଗୋଳେଇ ଦେବା। ତାୱାରେ ଦେଇଦେବା ସୋରିଷ ତେଲ, ତା ଦେହରେ ଦେଇଦେବା କିଛି ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା। ତାପରେ ମାଛକୁ ସାଇଜ୍ କରି ଗୋଟି ଗୋଟି କରି ଦେଇକି ଫଡ଼ା ଫଡ଼ା କରି ଭାଜିବା। ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଏଇ ମାଛ ଭଜା। ତାପରେ ଆଉ ଅଧା ମାଛକୁ ମୁଁ ଏଠି କେବଳ ପ୍ଲେନ୍ ହଳଦୀ ଆଉ ଲୁଣ ଦେଇକି ତାୱାରେ ଭାଜିବି ଗୋଟେ ଗୋଟେ କରିକି ମାଛକୁ। ଏଇଟା ବନିବ କାଲି। ତ ମାଛ ଭଜା ଆମର ସବୁ ରେଡ଼ି ହେଇଯାଇଥିଲା, ଭଜା ମାଛ ଆଉ ଆମର ଦର୍ଟି ମାଛ। ଏଇଟା ହେଇଗଲା ପରେ ମୁଁ ଏଠି ଖାଇ ପିଇକି ଆମେ ସନ୍ଧ୍ୟା ଦେଇ ଦେଇଥିଲୁ। ତା ପରଦିନ ଆମେ ପଖାଳ ସାଙ୍ଗରେ ବନେଇଥିଲୁ ଯେଉଁ ମାଛ, ଚୁନା ମାଛଟାକୁ ଭାଜିକି ରଖିଥିଲେ, ସେଇଟାକୁ ନାନୀ ବନେଇଥିଲେ କରଡ଼ି ଆଉ ସୋରିଷ ମସଲା ଦେଇକି ଚୁନା ମାଛକୁ। ଏତେ ବଢ଼ିଆ ଲାଗୁଥିଲା, ବିଶ୍ୱାସ କରିବେନି, ସବୁ ପୁରା ଖାଇଦେଲୁ, ସରିଗଲା। ତ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଫଲୋଟେ କରିଦେବେ।